ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତା 6/12/21 ତାରିଖ ସୋମବାର। ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଜୟୀ ରାଜଗୁରୁ, ସେ ଅକ୍ଟୋବର 29, 1739 ହରେକୃଷ୍ଣପୁର ପୁରୀଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 6 ଡିସେମ୍ବର 1806 ମସିହାରେ 67 ବର୍ଷ ବୟସରେ ବାଲେଶ୍ୱର ଜିଲ୍ଲାର ମେଦିନୀପୁରଠାରେ ମୃତ୍ୟୁବରଣ କରିଥିଲେ। ସେ ଓଡ଼ିଶାରେ ଜନ୍ମିତ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଖୋର୍ଦ୍ଧାର ରାଜା ଗଜପତି ମୁକୁନ୍ଦ ଦେବ ଦ୍ୱିତୀୟଙ୍କ ରାଜଦରବାରରେ ରାଜକୀୟ ରାଜଗୁରୁ ତଥା ପୂଜାରୀ ହେବା ସହ ରାଜାଙ୍କ ସେନାବାହିନୀର ମୁଖ୍ୟ ସେନାପତି ଓ ରାଜାଙ୍କ ପ୍ରଶାସନିକ ପ୍ରତିନିଧି ମଧ୍ୟ ଥିଲେ। ଲିଖିତ ଇତିହାସରେ ଇଂରେଜମାନଙ୍କ ବିରୁଦ୍ଧରେ ସେ ଭାରତର ପ୍ରଥମ ଶହୀଦ ଭାବେ ପରିଚିତ। କିନ୍ତୁ ଏହା ବିବାଦିତ, କାରଣ ତାଙ୍କର ଲଢ଼େଇ ମୁଖ୍ୟତଃ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ସାମନ୍ତ ଅଞ୍ଚଳ ପାଇଁ ଥିଲା, ଓଡ଼ିଶାର କିମ୍ବା ଭାରତର ସ୍ୱାଧୀନତା ପାଇଁ ନଥିଲା ବୋଲି ଅନେକଙ୍କ ମନ୍ତବ୍ୟ। ପରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହକୁ ଇଂରେଜମାନଙ୍କ ବିରୁଦ୍ଧରେ ଓଡ଼ିଆମାନଙ୍କ ପ୍ରଥମ ବିଦ୍ରୋହ ବୋଲି ଅନେକ କ୍ଷେତ୍ରରେ ଗ୍ରହଣ କରାଯାଏ। 1806ରେ ଜୟୀ ରାଜଗୁରୁଙ୍କୁ ବିଚାର ପାଇଁ ମେଦିନୀପୁରକୁ ସ୍ଥାନାନ୍ତରିତ କରିଦିଆଗଲା। ସେଠାରେ ବିଚାର ପରେ ସେମାନେ ତାଙ୍କୁ ଅମାନୁଷିକ ଭାବେ ଡିସେମ୍ବର 6 ତାରିଖ ଦିନ ହତ୍ୟା କରିଥିଲେ। ଇଂରେଜମାନେ ତାଙ୍କୁ ମେଦିନୀପୁର ସ୍ଥିତ ଦୁଇ ବରଗଛର ଓହଳକୁ ଟାଣି ଜୟୀ ରାଜଗୁରୁଙ୍କୁ ମଝିରେ ରଖି ତାଙ୍କର ଦୁଇ ଗୋଡ଼କୁ ସେଇ ଓହଳରେ ବାନ୍ଧି ଛାଡ଼ି ଦେଇଥିଲେ, ଯାହାଦ୍ୱାରା ରାଜଗୁରୁଙ୍କର ଶରୀର ଦୁଇ ଫାଳ ହୋଇଯାଇଥିଲା। ତେଣୁ ଆଜି ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସେ ଭାରତ ମାର ସୁଯୋଗ୍ୟ ସନ୍ତାନ ତଥା ବିଜୟୀ ସ୍ୱାଧୀନତା ସଂଗ୍ରାମୀଙ୍କର 215ତମ ଶହୀଦ ଦିବସ ଏବଂ ପବିତ୍ର ଶ୍ରାଦ୍ଧ ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ରେମୁଣା ବ୍ଲକର ଅନନ୍ତପୁର ଏବଂ ମେଦିନୀପୁର ସ୍ଥିତ ସ୍ମୃତିପୀଠରେ ଶ୍ରୀ ଜୟୀ ରାଜଗୁରୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ଏବଂ ମିଡିଆ ମାଧ୍ୟମରେ ଜନସାଧାରଣଙ୍କୁ ଜୟୀ ରାଜଗୁରୁଙ୍କର ଜୀବନୀ ବିଷୟରେ କିଛି ବାର୍ତ୍ତା ପ୍ରେରଣ କରିଥିଲେ। ସଂଗଠନ ତରଫରୁ ଏହି ଦିନଟିକୁ କିପରି ଭଲ ଭାବେ ପାଳନ କରାଯିବ, ତାହା ମଧ୍ୟ ଆଲୋଚନା କରିଥିଲେ। ଏହା ଦେଖି ସ୍ଥାନୀୟରେ ସଂଗଠନକୁ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ସରକାରଙ୍କ ଜୁତାକୁ ଦୁର୍ବଳ କରିକି ତାଙ୍କଠାରୁ ବାଣିଜ୍ୟ କରିବାର ସନନ୍ଦ ଲାଭ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ କାରସାଇ ଏବଂ
ନୀଳଗିରିର ରାଜା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଭୁକ୍ସଳା ଘାଟ ବୋଲି ଗୋଟେ ଗାଁ ଅଛି ଯେଉଁ ନୀଳଗିରିର, ସେଠି 75 ଡିସମିଲ ଜାଗା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବିକ୍ରି କରିଥିଲେ ଏବଂ ସେମାନେ ସେଠି ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ ଇଏ ତଦାନୀନ୍ତନ ଗଭର୍ଣ୍ଣର।
Bureau report, Birajabhumi express.